Thank you, thank you.
And ପୁରା ଲାଇବ୍ରେରୀ ଆଜି ତମ ପାଇଁ ଗର୍ବିତ। ମୁଁ ଚାହିଁବି କି ଆମର ଯେଉଁ ପୂର୍ବ ପର ଜେନେରେସନ୍ ଆସିବ, ଯେଉଁମାନେ ସିଭିଲ୍ ସର୍ଭାଣ୍ଟ ହେବା ପାଇଁ ଡ୍ରିମ୍ ରଖିଛନ୍ତି, ସେମାନଙ୍କୁ କ'ଣ କରିବା ଦରକାର, କ'ଣ ତାଙ୍କ ଷ୍ଟ୍ରାଟେଜି ହେବା ଦରକାର?
ଫାର୍ଷ୍ଟ ଥିଙ୍ଗ ହେଲା କି ସମସ୍ତଙ୍କୁ, ଯେତିକି ଜଣ ସିଭିଲ୍ ସର୍ଭିସ୍ ହଉ କି କେଉଁ ବି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ମୁଁ କହିବି କି ସେମାନେ କେବେ ଗିଭ୍ ଅପ୍ କରନ୍ତୁନି। ମୁଁ ବି ମୋ ଲାଇଫ୍ରେ ମୋ ଜର୍ଣ୍ଣିଟା ବହୁତ ଲମ୍ବା ହେଇ ତ ମୁଁ ବି କେବେ ବି ଗିଭ୍ ଅପ୍ କରିବାକୁ ଭାବିନି। ଲୋକ ବହୁତ ଜିନିଷ କହିବେ, ଲୋକ ବହୁତ ଜିନିଷ କୁହନ୍ତି ବି ହେଲା, ବାକି କେବେ ବି ଗିଭ୍ ଅପ୍ କରନ୍ତୁନି। ଫାର୍ଷ୍ଟ ଜିନିଷ ନିଜ ଉପରେ ଭରସା ଆଉ ନିଜର ଫ୍ୟାମିଲି ଯେଉଁ ଅଛନ୍ତି ତାଙ୍କର ଆମ ଉପରେ ଭରସା ରହିବା କଥା। ଏଇ ଦୁଇଟା ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଯଦି ନିଜ ଉପରେ ଭରସା ଅଛି ଆଉ ଆମେ ଯଦି ତାହେଲେ କନଷ୍ଟାଣ୍ଟଲି ଆଉ କନସିଷ୍ଟେଣ୍ଟଲି ଆମେ ଯଦି ପ୍ରିପାରେସନ୍ କରିବା, ହାର୍ଡ଼ୱାର୍କ କରିବା, ଡେଫିନେଟଲି ଆମକୁ ସକ୍ସେସ୍ ମିଳିବ।
ଅପକମିଂ 27 ତାରିଖରେ ପ୍ରିଲିମିନାରୀ ଅଛି ସିଭିଲ୍ ସର୍ଭିସ୍ 2023ର। ତ ବହୁତ ପିଲା ଏକ କଥା ଭାବୁଛନ୍ତି, ଆଗ ସମୟ ଥିଲା କି ପ୍ରିଲିମ୍ ଏତେ ଗୋଟେ ଭାଇଟାଲ୍ ଫ୍ୟାକ୍ଟ ନଥିଲା, ବଟ୍ ପ୍ରିଲିମ୍ ବର୍ତ୍ତମାନ ମୋର୍ ଭାଇଟାଲ୍। ତେଣୁ ଯେଉଁ ପିଲାମାନେ 27 ତାରିଖରେ ପ୍ରିଲିମ୍ ଦେବେ, ମାନେ ପ୍ରିଲିମ୍ ପାଇଁ କ'ଣ ସ୍ପେସିଫିକାଲି ତାଙ୍କ ମାଇଣ୍ଡରେ କ'ଣ ରହିବା ଦରକାର ପ୍ରିଲିମ୍ ଆପିୟର କଲାବେଳେ?
ପ୍ରିଲିମ୍ରେ ଟିକେ ଆମକୁ ରିସ୍କ ଅଧିକା ହିଁ ନେବାକୁ ପଡ଼େ, କାହିଁକି ପ୍ରିଲିମ୍ଟା ମୋଷ୍ଟଲି ତାମାନେ ଟିକେ ରିସ୍କି ଥାଏ। ତ ଆମକୁ ଟିକେ ଅଧିକା ରିସ୍କ ନେବାକୁ ପଡ଼େ, କାହିଁକି ନହେଲେ କଟ୍ ଅଫ୍ କ୍ରସ୍ କରିବାଟା ଡିଫିକଲ୍ଟ ହେଇଯାଏ। ତ ଟିକେ ଅଧିକା ରିସ୍କ ନିଅନ୍ତୁ। ଟିକେ ରିସ୍କ ନ ନେଲେ, କାହିଁକି ଏବେ କମ୍ପିଟିସନ୍ ଯେତିକି ବଢ଼ିଲାଣି, ଆଉ ରିସ୍କ ନ ନେଲେ ଆମକୁ କଟ୍ ଅଫ୍ କ୍ଲିୟର୍ କରିବାଟା ଟିକେ ଡିଫିକଲ୍ଟ। ସେଇଥିପାଇଁ ବେଟର୍ ଟିକେ ଯେଉଁଟା ବି ଆମର କଷ୍ଟ ବେନିଫିଟ୍ ଦେଖିକି ଯେଉଁଟା ଆମର ଷ୍ଟ୍ରଙ୍ଗ ଏରିଆ, ସେଇଥିରେ ଆମେ ବେଶୀ ଟିକେ ରିସ୍କ ନେବା କଥା।
ଅପସନାଲ୍ ଯେତେବେଳେ ଗୋଟେ ପିଲା ଚୁଜ୍ କରୁଛି, କ'ଣ ତା ମାଇଣ୍ଡରେ ରହିବା ଦରକାର ଅପସନାଲ୍ ଚୁଜ୍ କରିବା ପାଇଁ?
ଅପସନାଲ୍ ଚୁଜ୍ କରିବା ବେଳକୁ ଫାର୍ଷ୍ଟ ଜିନିଷ କି ଅପସନାଲ୍ର ସିଲାବସ୍ ଚେକ୍ କରିବା କଥା ଆଉ ଲାଷ୍ଟ 3 ଟୁ 4 ଇୟର୍ସର କୋଶ୍ଚିନ୍ ଚେକ୍ କରିବା କଥା କି ସେଇ ସିଲାବସ୍ରେ ସେମ୍ ଯଦି କୋଶ୍ଚିନ୍ ଆସିଲା ତ ସେ ପର୍ସନଟା ଆଟେଣ୍ଡ କରିପାରିବ ନା ନାହିଁ। ଯଦି ସେଇ ପର୍ସନ୍ ଯଦି ସେଇ ସିଲାବସ୍ରେ ତାକୁ ଲାଗୁଛି କି କମ୍ଫର୍ଟେବଲ୍ କି ହଁ, ମୋର ଏଇ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି ଆଉ ଏଇ କୋଶ୍ଚିନ୍ ଆସିଲେ ମୁଁ ଆଟେମ୍ପ୍ଟ କରିପାରିବି, ତାହେଲେ ସେ ସବଜେକ୍ଟ ଆମକୁ ଚୁଜ୍ କରିବା କଥା, ନା କି ଖାଲି ଅଧିକା ମାର୍କ ଆସିବ। ଯଦି ଇଣ୍ଟରେଷ୍ଟ ନଥିବ ସେ ସବଜେକ୍ଟରେ, ତାହେଲେ ଯେତେ ଅଧିକା ମାର୍କ ଆସିଲେ ବି ଇଣ୍ଟରେଷ୍ଟ ନଥିଲେ ଆମେ ଆଉଟପୁଟ୍ ଦେବା ହିଁ କେମିତି ସେଇ ସବଜେକ୍ଟ ଉପରେ?
ଏକ୍ସପିରିଏନ୍ସ ସେୟାର କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆମ ଲାଇବ୍ରେରୀଟା ପୁଣି ଆଣିବେ କେମିତି?
ବଡ଼ ଭିଡ଼ିଓ ହେଇଯିବ ଏବେ କାଟ।